+3ର ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି। ଯେଉଁମାନେ ଏଇ ବର୍ଷ +3ରେ ଆଡ଼ମିସନ୍ କରିଥିଲ, ତୁମର 21 ତାରିଖ ଅଗଷ୍ଟ ମାସରୁ କଲେଜ ଖୋଲୁଛି। ଏଇ ମାସ 21 ତାରିଖରୁ କଲେଜ ଖୋଲୁଛି। ତ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ନେବ, ନିଜର ପରିଚୟ କେମିତି ଦେବ? କାହିଁକି ନା +2 କଲେଜରେ ତୁମକୁ ୱେଲକମ୍ରେ ହୁଏତ ସୁବିଧା ନ ମିଳିଥାଏ କହିବା ପାଇଁ, କିନ୍ତୁ +3 କଲେଜରେ ତୁମକୁ welcome ଦିଆଯାଇଥାଏ, ଯେଉଁଟାକି ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ ସହିତ ତୁମର ସାର୍ମାନେ ମିଶିକି ତୁମକୁ welcome ଦିଅନ୍ତି, ସ୍ୱାଗତ କରନ୍ତି। ପ୍ରତ୍ୟେକ ଅନର୍ସ ତରଫରୁ ତୁମକୁ ସ୍ୱାଗତ କରାଯାଏ। ଯିଏ ଯେଉଁ ଅନର୍ସ ରଖିଛ, ସେଇ ଡିପାର୍ଟମେଣ୍ଟ ତୁମକୁ ସ୍ୱାଗତ କରେ welcome ପାଇଁ। ତ ଆଜି ଆମେ ଜାଣିବା ନିଜ ପରିଚୟ କେମିତି ଦେବା। ଯେଉଁମାନେ +3ର କଲେଜକୁ ଯିବ 21 ତାରିଖ ଦିନ, ତା ପୂର୍ବରୁ ଏଇ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟାକୁ ପିଲାମାନେ ଘୋଷିଦେବ, ଟିକେ ବୁଝିଯିବ। କାହିଁକି ଯଦି ନ ବୁଝିଲ, ସେଠି ତୁମକୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବାକୁ କହିବାକୁ ପଡ଼ିବ। ତ ଇଂଲିଶରେ ଦେଲେ ଟିକେ ନିଜର ବଢ଼ିବ, ମାନେ କୁହନ୍ତିନି ଭଲକି ଯଦି ପୁରା ଡାଇରେକ୍ଟ ନନଷ୍ଟପ୍ ନଥଙ୍ଗେଇକି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେବ ତ ମଜା ଲାଗିବ। ହେଲେ ଦେଖିବା ଆମେ କ'ଣ ଲେଖିବା। ଫାଷ୍ଟ କ'ଣ କରିବା ନା ଦେଖ, ଫାଷ୍ଟ କହିବା ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସକାଳ, ସ୍ପେସିଆଲି ସାର୍ ଆଣ୍ଡ ମ୍ୟାମ୍। ମାନେ କ'ଣ, ସବୁଠୁ ସ୍ୱତନ୍ତ୍ର ଭାବରେ ସାର୍ ଆଉ ମ୍ୟାମ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ ଦେଉଛି। ସମସ୍ତଙ୍କୁ ମୋର ଶୁଭ ସକାଳ। ତା ସହିତ ସ୍ୱତନ୍ତ୍ର ଭାବରେ ବା ଆମେ ସ୍ପେସିଆଲି ସାର୍ ଆଉ ମ୍ୟାମ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ତାପରେ ଲେଖିବା କ'ଣ ନା ତାପରେ କ'ଣ କହିବ ପିଲାମାନେ? My name is Himanshu Shekhar Swain. ତୁମ ନେମ୍ ଯାହା ଥିବ ସେଇଆ କହିବ। My name is Himanshu Shekhar Swain ମୁଁ କହିଲି, ତୁମ ନାଁ ଯାହା ଥିବ ସେଇଆ ଲେଖିବ। I am from Cuttack district. ତୁମେ ଯେଉଁ ଡିଷ୍ଟ୍ରିକ୍ଟରୁ ଆଉଛ ସେଇ ଡିଷ୍ଟ୍ରିକ୍ଟଟି କହିବ। I am from Cuttack district. I completed my class XII education in arts, science, commerce stream. ତୁମେ ଯେକୌଣସି ଷ୍ଟ୍ରିମ୍ରେ କରିଛ, ଆର୍ଟ୍ସ କରିଥାଅ, ସାଇନ୍ସ କରିଥାଅ କି କମର୍ସ କରିଥାଅ, ଯେକୌଣସି ଷ୍ଟ୍ରିମ୍ କରିଥିବ ତାକୁ ଚୁଜ୍ କରିବ। ତାପରେ କ'ଣ ଲେଖିବ? I completed my class +2 କହିପାରିବ, ନହେଲେ IA କହିପାରିବ। I completed my class IA, ନହେଲେ I completed my class XII ବା I completed my class 12 ବି କହିପାରିବ। ଏଜୁକେସନ୍ ଇନ୍ ଆର୍ଟ୍ସ ଷ୍ଟ୍ରିମ୍, ତୁମେ ସାଇନ୍ସ ବି କହିପାରିବ, ଯାହାର ଯେଉଁଟା କହିପାରିବ, ହେଲା। ତ ମୁଁ କ'ଣ କରିଥିଲି ନା ମୁଁ ମୋର ପାଠପଢ଼ାକୁ ଆର୍ଟ୍ସର ଷ୍ଟ୍ରିମ୍ରେ ପଢ଼ିଥିଲି। ଫ୍ରମ୍ ଜେନ୍ କଲେଜ କଟକ। କେଉଁଠୁ ନା ଜେନ୍ କଲେଜ କଟକରେ ପଢ଼ିଥିଲି। କେଉଁ କଲେଜରୁ ମୁଁ +2 ମୋର ସାରିଛି ନା ଜେନ୍ କଲେଜ କଟକରୁ ପିଲାମାନେ। I am very excited to study +3 in this degree college. ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ କି +3ରେ ଏଇ ଡିଗ୍ରୀ କଲେଜରେ ପଢ଼ିବି। ଯେଉଁ ଡିଗ୍ରୀ କଲେଜ ନାଁ ଥାଉ, ରେଭେନ୍ସା ହେଉ, ବିଜେପି ହେଉ, ସାଲେପୁର ଅଟୋନମସ୍ ହେଉ, ତୁମର ଯେଉଁ ଡିଗ୍ରୀ କଲେଜ ନାଁ ଥିବ ସେଠି ନାଁ ଟିକେ କହିବ। ତାପରେ ତୁମ ହବି କଥା କହିବ। My hobbies are reading books, playing cricket and listening music. ହଁ, ମୋର ହବି ହେଉଛି କ'ଣ? ବହି ପଢ଼ିବା, କ୍ରିକେଟ୍ ଖେଳିବା, ଗୀତ ଗୁଡ଼ା ଶୁଣିବା। ହଁ, ତାପରେ କହିବ କ'ଣ? My aim is to be an dash. ମୁଁ ତୁମକୁ ଡ୍ୟାସ୍ ଦେଇଛି କାହିଁକି ନା କିଏ କାହାର IAS officer ଅଛି, କାହାର OAS officer, କାହାର ଲେକ୍ଚର, କାହାର ବିଭିନ୍ନ ପ୍ରକାର ଏମ୍ ଯାହାର ଅଛି ସେ ଏମ୍ଟାକୁ କହିବ, ହେଲା। ଅଫିସର ଲେଖିଦେଇଛି, IAS ହଉ, OAS ହଉ, ଯାହା ଅଫିସର କହିବା କଥା। That's all about me, thank you. ହେଲା, ଆଉ ଥରେ କହୁଛି ପିଲେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମେ କେମିତି ନିଜକୁ ପରିଚିତ କରିବ, ନିଜକୁ ପରିଚୟ ଦେବ। କାହିଁ ନିଜ ପରିଚୟ ଦେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା +3ରେ ତୁମକୁ welcome କରାଯିବ, ପରିଚୟ ଦେବ। ତ ଯେତେବେଳେ କହିବ, ସମସ୍ତଙ୍କୁ କହିବ good morning everyone, specially ma'am and ତା ମାନେ ନୁହେଁ ଯେ ଓଡ଼ିଆରେ ପରିଚୟ ଦେଲେ ଖରାପ, କିଛି ନାହିଁ। ଇଂଲିଶରେ ଦେଲେ ଭଲ, ଓଡ଼ିଆରେ ଦେଲେ ଭଲ। ସମସ୍ତଙ୍କୁ ଶୁଭ ସକାଳ ଏବଂ ସ୍ପେସିଆଲି ସାର୍ ଆଉ ମ୍ୟାଡ଼ାମ୍ମାନଙ୍କୁ ଯେଉଁମାନେ ଉପସ୍ଥିତ ଏଠି ଅଛନ୍ତି, ତାଙ୍କୁ ବି ମୋର ଶୁଭ ସକାଳ। ମୋ ନାଁ ହେଉଛି, my name is Himanshu Shekhar Swain. ତୁମ ନାଁ କହିବ। I am from Cuttack. ତୁମେ ଯେଉଁଠୁ ଆସୁଛ ସେଠୁ କହିବ, Cuttack district. I completed my class 12 education in arts stream. ମୁଁ ମୋର କ୍ଲାସ୍ 12 କ୍ଲାସ୍କୁ କମ୍ପ୍ଲିଟ୍ କରିଛି ଆର୍ଟ୍ସ ଷ୍ଟ୍ରିମ୍ରେ। ଇନ୍ କଲେଜ, ଯେଉଁ କଲେଜ କହିବା କଥା, ଫ୍ରମ୍ ଜେନ୍ କଲେଜ କଟକ। ମୁଁ ଯେଉଁ କଲେଜରୁ କମ୍ପ୍ଲିଟ୍ କରିକି ଆସିଛି ସେଇ କଲେଜ ନାଁ କହିବ। I am very excited, ମୁଁ ବହୁତ ଆଗ୍ରହ ଅଛି, ବହୁତ ଏକ୍ସାଇଟେଡ଼ ଅଛି to study +3 in this degree college. ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇ କଲେଜରେ ପଢ଼ିବା ପାଇଁ, ଡିଗ୍ରୀରେ ବା +3 ଯେଉଁ କଲେଜ ନାଁ କହିବା କଥା, ନେମ୍ ଅଫ୍ the କଲେଜ ଲେଖିବ। ମାଇ ହବିଜ୍ ଗୁଡ଼ା, ମୋ ହବି ଗୁଡ଼ା କ'ଣ ନା ବହି ପଢ଼ିବା, readings books, playing cricket and listening music, etcetera. My aim is, ତୁମ ଏମ୍ ଯାହା ଯାହା ଥିବ ସେଠି କହିବ। That's all about me, thank you. ହେଲା, thank you everyone କହିଦେବ, ସରିଲା କାମ। ଇଏ ହେଉଛି +3 ପିଲାଙ୍କ ପାଇଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଥିଲା। ନିଜ ନିଜର ଇଣ୍ଟ୍ରୋଡକ୍ସ କରିପାରିବ ନିଜକୁ, ହେଲା।
ତ ନିଜ ନାଁ, ନିଜ କଲେଜ ନାଁ, ଯେଉଁଠି ମୁଁ ଚେଞ୍ଜ କଲି ସେଇଠି ଚେଞ୍ଜ କରିବ। ଆକୁ ଟିକେ ପଢ଼ିଦେବ, ପଢ଼ି ଦେଇକି ଇଏ କରିଦେବ ଆଉ ସମସ୍ତଙ୍କୁ ସେୟାର କରିଦେବ, କାହିଁକିନା +3 ଇଣ୍ଟର 21 ତାରିଖ ଅଗଷ୍ଟ ମାସରୁ କଲେଜ ଖୋଲିଯାଉଛି। ସମସ୍ତଙ୍କୁ ସେୟାର କରିବ, ସମସ୍ତ ପାଖରେ ଯେମିତି ପହଞ୍ଚିଯିବ, ଯାହାଫଳରେ ନିଜେ ବି ସେଲ୍ଫ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ହେଲା, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ଅଲ୍ କରିଦେବ। ଡେଲି +3 କ୍ଲାସ୍ଟା ହେଉଛି, ମର୍ଣ୍ଣିଂରେ କ୍ଲାସ୍ ହେଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଅଲରେଡ଼ି ଦୁଇଟା ହ୍ୱାଟ୍ସଆପ୍ ଗ୍ରୁପ୍ ଫିଲ୍ଅପ୍ ହେଇଗଲାଣି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ।